ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ଭୟଙ୍କର ବାତ୍ୟା ଦାନା, ଏ ନେଇ ଲୋକଙ୍କ ମନରେ ଭୟଭୀତ କରୁଛି ବାତ୍ୟା। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଦକ୍ଷିଣ ନରସିଂହପୁର ପଞ୍ଚାୟତର ପ୍ରତାପଡ଼ା ସ୍କୁଲଠାରେ। ଲୋକମାନେ ବାତ୍ୟାର ଭୟଙ୍କର ଦେଖି ଲୋକମାନେ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। କିଭଳି ଭାବେ ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ସୁବିଧା ସହଯୋଗ କରୁଛନ୍ତି, ଆସନ୍ତୁ ପ୍ରତିକ୍ରିୟା ନେବା ସରପଞ୍ଚ।
ମୁଁ ଅଶୋକ କୁମାର ଜେନା, ସରପଞ୍ଚ, ଦକ୍ଷିଣ ନରସିଂହପୁର ଗ୍ରାମ ପଞ୍ଚାୟତ, ଔପଦା ବ୍ଲକ। ଆମର ଏଇ ଯେଉଁ ବାତ୍ୟା ଦାନା ପାଇଁ ଆମର ପଞ୍ଚାୟତ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆମର ଗୋବିନ୍ଦପୁର ପ୍ରାଇମେରୀ ସ୍କୁଲ ଏବଂ ପ୍ରତାପଡ଼ା ପ୍ରାଇମେରୀ ସ୍କୁଲକୁ ବାତ୍ୟା ଆଶ୍ରୟସ୍ଥଳୀ ହିସାବରେ ନିଆଯାଇଛି। ଆଉ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ଜେନେରେଟର ବ୍ୟବସ୍ଥା ହେଇଛି। ଆଉ ଯେଉଁମାନେ ଆସିକି ଗତକାଲିଠୁ ରହିଲେ, ପ୍ରଶାସନର ଦଳେଇସାହିରୁ ଆସିଛନ୍ତି। ଆଉ ଯେଉଁ ଗୋବିନ୍ଦପୁରରେ ମଧ୍ୟ 25 ଜଣ ପାଖାପାଖି ଆସିକି ଅଛନ୍ତି। ତାଙ୍କ ପାଇଁ ଆମର ଆସି ଚୁଡ଼ା ଆଉ ଗୁଡ଼ ବ୍ୟବସ୍ଥା କରାଯାଇଛି। ଆଉ ଦ୍ୱିପହରେ ରନ୍ଧା ଖାଦ୍ୟ ମଧ୍ୟ ହେବ। ତେଣୁ ଏଠି ବାତ୍ୟା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଆମେ ମଧ୍ୟ ପ୍ରସ୍ତୁତ ଅଛୁ ବାତ୍ୟାକୁ ମୁକାବିଲା କରିବା ପାଇଁ। ଆମେ ମଧ୍ୟ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ବାତ୍ୟା ପାଇଁ ଆମ ପଞ୍ଚାୟତରେ ଥିବା ସମସ୍ତ ଜନସାଧାରଣଙ୍କୁ ମୁଁ ଜଣାଇବା ପାଇଁ ଚାହେଁ, ବ୍ୟସ୍ତ ହେବାର କିଛି ନାହିଁ। ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯାହାର ଯେଉଁଠି ସମସ୍ୟା ଆସୁଛି, ସେ ଆମ ସହିତ ଯୋଗାଯୋଗ କରୁଛନ୍ତି। ଆମେ ଆଉ କଲେ ମଧ୍ୟ ଆମେ ତାକୁ ଯାହା ଯାହା ତାର ପ୍ରତିକାର କରିପାରିବୁ। ଆଉ ଆମର ପାଣି ଯେଉଁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମର ଯେଉଁମାନେ SM pump driver ଅଛନ୍ତି, ତାଙ୍କୁ ଆଲର୍ଟ କରାଯାଇଛି। ସେମାନେ ପାଣି ଚଲେଇ ସାରିଲା ପରେ ପୁଣି ଲାଇନ୍ ଥିବା ସମୟରେ ପାଣିଟାକୁ ପୁଣି ଚାଲୁ କରିଦେବେ। କଲା ପରେ ଆମର ଯଦି ବିଦ୍ୟୁତ ସରବରାହ ବ୍ୟାଘାତ ହୁଏ, ଆମେ ଡିଜିର ବ୍ୟବସ୍ଥା ଅଛି। ଆମେ ପାଇପ୍ ଯୋଗେ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାହେଉଛି। ଆଉ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ANM, ଆଶା ଦିଦି, ଆମର ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଉ ଆମର ସ୍କୁଲ ସାର୍ମାନେ ମଧ୍ୟ, ସେମାନେ ମଧ୍ୟ ଏଠି ଆଲର୍ଟ ହେଇକି ରହିଛନ୍ତି, ତାଙ୍କର ଡ୍ୟୁଟି ସମ୍ପାଦନ କରୁଛନ୍ତି। ଆଉ ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଏତେ ବାତ୍ୟା ପାଇଁ ଆମର ସମସ୍ତଙ୍କୁ ନିବେଦନ କରାଯାଉଛି, କେହି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଯେଉଁଠି ଯେଉଁ ପ୍ରକାର ଅସୁବିଧା ଆସୁଛି, ଆମକୁ ଖବର କଲେ ଆମେ ତାର ବିହିତ ପ୍ରତିକାର କରିବା ପାଇଁ ପ୍ରସ୍ତୁତ ଅଛୁ।
ଏଇ ସ୍କୁଲରେ କେତେ ଜଣ ଲୋକ ଆଶ୍ରୟ ନେଇଛନ୍ତି?
ବର୍ତ୍ତମାନ ଆମ ପ୍ରତାପଡ଼ା ସ୍କୁଲରେ କାଲି ରାତିଠୁ 12 ଜଣ ଆସିକି ରହିଛନ୍ତି। ଆଉ ଗୋବିନ୍ଦପୁର ସ୍କୁଲରେ 25 ଜଣ ଆସିକି ରହିଛନ୍ତି। ତାଙ୍କ ପାଇଁ ଗତକାଲି ଚୁଡ଼ା ଆଉ ଗୁଡ଼ର ବ୍ୟବସ୍ଥା କରାଯାଇଥିଲା। ସକାଳୁ ମଧ୍ୟ ଆମର ସେ ଚୁଡ଼ା ଗୁଡ଼ ବ୍ୟବସ୍ଥା କରାଯାଇଛି। ଆଉ ଦ୍ୱିପହରେ ରନ୍ଧା ଖାଦ୍ୟ ହେବ, ରାତିକୁ ମଧ୍ୟ ରନ୍ଧା ଖାଦ୍ୟ ହେବ।
କୁହାଯାଏ ଯେ
ମୁଁ ଗୋପବନ୍ଧୁ ମୁଦୁଲି, ଆମର ପ୍ରତାପଡ଼ା ଉଚ୍ଚ ନୋଡାଲ ବିଦ୍ୟାଳୟର ମୁଁ ଶିକ୍ଷକ। ଆଜି ଏଇ ବାତ୍ୟା ଦାନା ପାଇଁ ଆମେ ସମସ୍ତେ ଟିଚର୍ସ ମହଜୁଦ ରହିଛନ୍ତି, ଶିକ୍ଷୟିତ୍ରୀମାନେ ମଧ୍ୟ ଆସୁଛନ୍ତି। ତ ଏଠି ମଧ୍ୟ ଆମର ଗତକାଲି 12 ଜଣ ରେଜିଷ୍ଟ୍ରେସନ କରାହେଇକି ଆଶ୍ରୟସ୍ଥଳ ରହିଛନ୍ତି। ଆଜି ମଧ୍ୟ କିଛି ଆସିଛନ୍ତି, ମୋଟ ମିଶେଇକି 16 ଜଣ ହେଇଗଲେଣି। ତେଣୁ ତାଙ୍କୁ ଆମର ସରପଞ୍ଚ ମହୋଦୟ ସେ ମଧ୍ୟ ଆସିକି ବାରମ୍ବାର ଦେଖୁଛନ୍ତି। ସକାଳୁ ଡ୍ରାଏ ଫ୍ରୁଟ୍ ଦେଇଛନ୍ତି ଆଉ ରାନ୍ଧିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ରାତିର ଅନ୍ଧକାରକୁ ହଟାଇବା ପାଇଁ ଆମର ହେଉଛି ଜେନେରେଟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତାପରେ ଜଳ ବ୍ୟବସ୍ଥା ମଧ୍ୟ କରୁଛନ୍ତି, ବାରମ୍ବାର ଯାଞ୍ଚ କରୁଛନ୍ତି। ତେଣୁ ଏଠି କୌଣସି ପ୍ରକାର ଅସୁବିଧା ନାହିଁ। ବାତ୍ୟା ଦାନା ପାଇଁ ପ୍ରସ୍ତୁତି ଆମର ଚୂଡ଼ାନ୍ତ ସରିଛି।
ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି ବାତ୍ୟା ଦାନା। ଏନେଇ ଲୋକମାନଙ୍କୁ କ'ଣ?
ତାକୁ ବାରମ୍ବାର ବୁଝା ହେଉଛି, ବ୍ୟସ୍ତ ହେବାର କିଛି ନାହିଁ। ତେଣୁ ତମେ ନିରାପଦ ଆଗେ ରୁହ, ତମର ଗୃହପାଳିତ ପଶୁ ପକ୍ଷୀ ସବୁ ନିରାପଦ ଜାଗାକୁ ନେଇ ଆସ। ତେଣୁ ସେମାନେ ଆନନ୍ଦରେ ରହିଛନ୍ତି ଏବଂ ପିଲାମାନେ ବି ଖେଳୁଛନ୍ତି। ଛୋଟ ପିଲା ମଧ୍ୟ ବହୁତ ଅଛନ୍ତି, ସେମାନେ ବି ଭଲ।
ଲୋକମାନଙ୍କୁ ଖାଦ୍ୟର କ'ଣ ବ୍ୟବସ୍ଥା ଆପଣ କରୁଛନ୍ତି?
ଖାଦ୍ୟ ମାନେ ଏଠି ହେଉଛି ଡ୍ରାଏ ଫ୍ରୁଟ୍ର ଚୂଡ଼ା ଏବଂ ଗୁଡ଼ର ବ୍ୟବସ୍ଥା କରାହେଇଛି। ସକାଳ ମଧ୍ୟ ଦିଆ ସରିଗଲାଣି। ତାପରେ ରନ୍ଧା ଖାଦ୍ୟ ଦ୍ୱିପହରକୁ ଦିଆଯିବ। ଏଇସବୁ ବ୍ୟବସ୍ଥା କରାହେଇଛି। ଡାଲମା ଭାତ କି କ'ଣ କରିବେ।
ଏଇ କେତେ ଦିନ ନେଇ ଲୋକମାନେ ଏଇ ଆଶ୍ରୟସ୍ଥଳୀରେ ଆଶ୍ରୟ
ତ ସରକାରଙ୍କ ନିୟମ ଅନୁସାରେ 3 ଦିନ ପାଇଁ କରାହେଇଛି। ତାପରେ ହୁଏତ ପରିସ୍ଥିତି ଅନୁଧ୍ୟାନ କରିକି ସରକାର ନିର୍ଦ୍ଦେଶ ଦେଇପାରନ୍ତି, ଏକ୍ସଟେନସନ୍ କରିପାରନ୍ତି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।